ନାଇଁ, ପୁରୀ ମନ୍ଦିର ଟାର୍ଗେଟ ଆଜି କ'ଣ? ପୁରୀ ମନ୍ଦିରକୁ କେବେଠୁ ଟାର୍ଗେଟ କରାଯାଇଛି। ମୋଗଲ କ'ଣ ଟାର୍ଗେଟ କରିନାହାନ୍ତି ପୁରୀ ମନ୍ଦିରକୁ? ନା କଳାପାହାଡ଼ କରିନି? ନା ଇଂରେଜମାନେ ଆମ ପୁରୀ ମନ୍ଦିରକୁ ଟାର୍ଗେଟ କରିନାହାନ୍ତି? ସମସ୍ତେ କରିଛନ୍ତି ପୁରୀ ମନ୍ଦିର। କାରଣ ସାରା ବିଶ୍ୱରେ ଯେତେ ସନାତନ ଧର୍ମୀୟ ଅଛନ୍ତି, ସମସ୍ତଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ, ଶ୍ରେଷ୍ଠ ଧାମ ସେ ହେଉଛି ଶ୍ରୀକ୍ଷେତ୍ର ପୁରୀ, ଯେଉଁଠି ଜଗନ୍ନାଥ ବିରାଜମାନ କରୁଛନ୍ତି, ସ୍ୱୟଂ ଜଗନ୍ନାଥ ନାରାୟଣ। ଏଠି ଆମ ଧର୍ମକୁ ତାର ଆମର ଯିଏ ମୁଖ୍ୟ ଦେବତା, ଯିଏ ଯେଉଁ ମୁଖ୍ୟ ଉପାସନାର ପୀଠକୁ କେମିତି ଏମାନେ ନଷ୍ଟଭ୍ରଷ୍ଟ କରିବେ, ଇଏ କେବେଠୁ ବିରୋଧୀ ଲୋକଙ୍କର ଚାଲ, ମାନେ ଆମ ହିନ୍ଦୁ ବିରୋଧୀ ଲୋକମାନଙ୍କର। ଯେମିତି ପାକିସ୍ତାନ ସବୁବେଳେ ଚେଷ୍ଟା କରେ କେମିତି ହିନ୍ଦୁ ମନ୍ଦିରକୁ ଧ୍ୱଂସ ବିଧ୍ୱଂସ କରିଦେବା ପାଇଁ। ଆଜି ଆପଣ ଦେଖିବେ, ଏ ଯେଉଁ ଝିଅଟି କ'ଣ କି ପ୍ରିୟା ସେନାପତି ନା କ'ଣ ପ୍ରିୟଙ୍କା ସେନାପତି, ପ୍ରିୟଙ୍କା ସେନାପତି ଯେଉଁଭଳି ସେ ଯେଉଁ ଜ୍ୟୋତି ମଲହୋତ୍ରାର ସାଙ୍ଗରେ ଯାଇକି ବିଦେଶରେ ରିଲ୍ କରି ଯେଉଁଭଳି ଫ୍ରେଣ୍ଡସିପ୍ ମାନେ ପାଳନ ତାଙ୍କ ନିଭେଇଛନ୍ତି, ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ତାଙ୍କ ବାପା ଯେଉଁଭଳି କଥାବାର୍ତ୍ତା କରୁଛନ୍ତି, ଆମେ ଗଣମାଧ୍ୟମରେ ଦେଖୁଛନ୍ତି, ତାଙ୍କ ବାପାଙ୍କୁ ତଦନ୍ତ ପରିସରକୁ ନିଆଯାଉ। NIA ବର୍ତ୍ତମାନ ତାଙ୍କୁ ତଦନ୍ତ, ତାଙ୍କ ବାପାଙ୍କୁ ଉଠେଇକି ନେଉ ଆଗେ, ତାଙ୍କ ଏଇ ଯେଉଁ ପୁରୀ ପୋଲିସ ହଉ, NIA ନେଇକି ଯାଉ। ଏତେ ଏତେ ଯେଉଁ ଉଦ୍ଧତାମି, ଏ ଉଦ୍ଧତାମି ଚଳିବନି। ପ୍ରଥମେ ତମେ ୟୁଟ୍ୟୁବ୍ ବ୍ଲଗର ହେଲେ କ'ଣ ତମେ ସ୍ୱର୍ଗର ଦେବତା? ତମେ ସବୁ କିଏ? ତମେ ସବୁ ୟୁଟ୍ୟୁବ୍ ବ୍ଲଗର ହେଲ, ସାମ୍ବାଦିକ ହେଲ, ନେତା ହେଲ, ତମେ ସବୁ କିଏ? ତମେ ପ୍ରଥମେ ଦେଶର, ଭାରତ ଦେଶର ବାସିନ୍ଦା। ଆଗ ଦେଶ, ତାପରେ ହେଉଛି ଯିଏ ଯେଉଁଠି ଯାହା କରିବ, କ'ଣ ନାଚ ଗୀତ କରିବ, କିଏ ସାମ୍ବାଦିକ ହେବ, କିଏ ନେତା ହେବ, ଯାହା ହେବ। ପ୍ରଥମେ ଦେଶ ସ୍ୱାର୍ଥକୁ, ଦେଶକୁ ଆଗେ ଯେଉଁମାନେ ଗୁରୁତ୍ୱ ନ ଦିଅନ୍ତି, ଦେଶର ହିତକୁ ଯେଉଁମାନେ ଚିନ୍ତା ନ କରନ୍ତି, ଯେଉଁମାନେ ଦେଶ ବିରୋଧରେ ଷଡ଼ଯନ୍ତ୍ର କରନ୍ତି, ସେମାନଙ୍କୁ ଦେଶଦ୍ରୋହୀ କୁହାଯାଏ। ତେଣୁ ଦେଶଦ୍ରୋହୀମାନଙ୍କୁ ସ୍ଥାନ ନାହିଁ ଭାରତବର୍ଷରେ। ଆଇଦର ତାଙ୍କୁ ଆଜୀବନ ଜେଲ୍ ଦଣ୍ଡ ଦେଇ ତାଙ୍କୁ ଖାଇବା ପିଇବା ଦେବା ଅପେକ୍ଷା ତାଙ୍କୁ ଫାଶୀ ଦଣ୍ଡ ଦେଇଦେବା ଭଲ, ନହେଲେ ସିଧା ପାକିସ୍ତାନ ଏଠୁ ବିଦା କର ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବେ। ଏ ଯେଉଁମାନେ ଏଥିରେ କେବଳ ଆମେ ଦେଖୁଛନ୍ତି ଏଠି ମାତ୍ର ନାଁକୁ ମାତ୍ର କ'ଣ ତା ନା ଏଇ ଯେଉଁ ଜ୍ୟୋତି ମଲହୋତ୍ରା ଯେଉଁଭଳି ପାକିସ୍ତାନ ISI ପ୍ରେମରେ ବା ଉବୁଟୁବୁ, ଯେଉଁଭଳି ପାକିସ୍ତାନକୁ ଗୋଟେ ଭଲ ଛବି ଦେଖେ, ସେଠି ହିନ୍ଦୁମାନେ ଏଭଳି ଅତ୍ୟାଚାର ହେଉଛନ୍ତି, ହିନ୍ଦୁମାନଙ୍କର ସଂଖ୍ୟା କମି କମି ସେଠି 1% ପଳେଇ ଆଇଲା। ଜ୍ୟୋତି ମଲହୋତ୍ରା କ'ଣ କହୁଥିଲା? ସେଠି ହିନ୍ଦୁମାନେ ବହୁତ ଭଲ ଅଛନ୍ତି। ତାକୁ ସେ ଦେଶଦ୍ରୋହୀକି ଆଗେ ତାକୁ ଫାଶୀ ଦିଅ। ତାକୁ ଆଉ ରଖିକି ଆଉ ଯେଉଁ କସବ ଭଳିଆ ତାକୁ ବିରିୟାନୀ ଆଉ ଖାଇବାକୁ ଦିଅ ନା। ହଁ, ସେଇ ଯେଉଁ କସବ, ଯିଏ କାସବ, ଯେଉଁ କସବ କହୁଥିଲେ, କସବ ତେରେ ସବୁଠୁ ନିରୀହ ଲୋକଟେ, ସିଏ ପରିସ୍ଥିତିରେ ପଡ଼ିକି ଆତଙ୍କବାଦ କାମ କରୁଛି। କିଏ କହୁଥିଲା? କେଉଁ ସରକାର କହୁଥିଲା? ବେହିଆ ମୁହଁ ଟାଣ ଭଳି ଆଜି ତମେ ମୁହଁ ପାଇଛ ବୋଲି ମାନେ ତମେ ଯାହା ନାହିଁ ତାହା କହୁଛ। ଦେଶ କେଉଁ ଭଳି ଘଡ଼ିସନ୍ଧିରେ ମୁହୂର୍ତ୍ତରେ ଗତି କରୁଛି, ଚାରିଆଡ଼ୁ ଆମକୁ ମାନେ ଶତ୍ରୁର ସାମ୍ନା କରିବାକୁ ପଡ଼ୁଛି। ଅଜମଲ କସବକୁ କହୁଥିଲେ ନିରୀହ ଲୋକଟା ପରିସ୍ଥିତିରେ ମାଡ଼ି ଯାଇଛି, ମାନେ ପରିସ୍ଥିତିରେ ପଡ଼ିକି ଏଇଭଳି କାମ କରିଛି। ମାନେ 200 ଲୋକଙ୍କୁ ମାରି ସାରିଲା ପରେ ପରିସ୍ଥିତିରେ ପଡ଼ିଛି। ତାଙ୍କ ପାଇଁ ଓକିଲାତି କିଏ କରୁଥିଲା? କେଉଁ ରାଜନୀତି ପାର୍ଟିରେ କରୁଥିଲା ସିଏ? ସେ ହେଉଛି ସେ ଦେଶଦ୍ରୋହୀ। ଏଠି ଦେଶଦ୍ରୋହୀ ମାନେ ଆସିକି ଜ୍ଞାନ ଦେଉଛନ୍ତି। ଦେଶଦ୍ରୋହୀ ଆମକୁ ଜ୍ଞାନ ଦେବ?